ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ନେଇ ଯୋଗ୍ୟତା ଚୟନ ଶିବିର ସିନାପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ସଭାରେ ସିନାପାଲି ତହସିଲଦାର ଲୋକନାଥ ମାଝୀ, ସିନାପାଲି ବିଡିଓ ସଦାଶିବ ନାୟକ, କଳାକାର ସଂଘ ଉପସଭାପତି ନବୀନ କୁମାର, ଜିଲ୍ଲା କଳାକାର ସଂଘ ସଦସ୍ୟ ଅଶୋକ ନାୟକ, ସମ୍ପ୍ରସାରଣ ଅଧିକାରୀ ସୂର୍ଯ୍ୟକାନ୍ତି ଭୋଇ, ଜିଆର୍ଏସ୍ ରୂପେଶ, ପିଏ ବିକାଶ କଛିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ସିନାପାଲି ବ୍ଲକର 27 ଗୋଟି ପଞ୍ଚାୟତର 100 ଜଣ କଳାକାର ନିଜର କାଗଜପତ୍ର ଦାଖଲ କରିଥିଲେ। ସେଥିରୁ 43 ଜଣ ନିଜର ଅଭିନୟ ପ୍ରଦର୍ଶନ କରିଥିଲେ। ପରେ ଆସନ୍ତାକାଲି ପୁଣିଥରେ କଳାକାରମାନେ ନିଜର ଅଭିନୟ ପ୍ରଦର୍ଶନ କରିବେ ବୋଲି ଶ୍ରୀ ଭୋଇ କହିଥିଲେ। ସେଥିମଧ୍ୟରୁ ଚୟନ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଜାନକୀ ଦର୍ଶନ ତୃଷା ହୃଦୟେ ବହି, କଳକଣ୍ଠ ବେଣୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ।
କଷା ବାସ ପିନ୍ଧି ଶିରେ ଜଟା ବାନ୍ଧି ଆନନ୍ଦେ ବୁଲନ୍ତି ତିନି ଜଣ ପ୍ରଭୁ ଚାପଧାରୀ, ଧନୁ ତୃଣ କାନ୍ଦେ ଭିଡ଼ି କରି ପ୍ରଭୁ ଚାପଧାରୀ। ସୀତା କର ଧରି ସେ ଶ୍ରୀରାମ ନାରୀ ବିହରନ୍ତି ରଙ୍ଗେ ବନେ ହେରି ପ୍ରଭୁ ଚାପଧାରୀ, ବିହରନ୍ତି ରଙ୍ଗେ ବନେ ହେରି ପ୍ରଭୁ ଚାପଧାରୀ। ବନେ ହେରି ଚାନ୍ଦ ବଦନୀ ଆନନ୍ଦ ସଧିରେ ଭାସନ୍ତି ବାଣୀ। ହେ କୋଦଣ୍ଡ ସାଇ ଦିଅନ୍ତୁ ଚିହ୍ନାଇ, ତରୁ ତୃଣଲତା ଦିଶେ କି ସୁନ୍ଦର ପ୍ରାଣେଶ୍ୱର।
ମୁଇଁ ଇନଚାର୍ଜ ବିଏସ୍ଏସ୍ଓ ସିନାପାଲି ସୂର୍ଯ୍ୟକାନ୍ତ ଭୋଇ। ଆଜି ଆମର ଯେନ୍ କଳାକାରମାନଙ୍କର ପେନ୍ସନ୍ ପାଇଁ ଅଡ଼ିସନ୍ ଥିଲା, ଏଥିରେ ଆମର 27ଟା ଜିପିରୁ 100 କଳାକାର ଭାଗ ନେଇଛନ୍। ତନ୍ମଧ୍ୟରୁ ଆଜି ଆମେ 43 ଜଣଙ୍କର ଅଡ଼ିସନ୍ ନେଇସାରିଛୁ ଆଉ ସେମାନଙ୍କର ବିଭିନ୍ନ ପ୍ରକାର ଲୋକକଳା ଯେନ୍ ପ୍ରଦର୍ଶନ କରିଛନ୍ ତାର ନମୁନା ଆମେ ଦେଖିଛୁ। ଆଉ ବାକି ରେଷ୍ଟ ଯେନ୍ମାନେ ରହିଗଲେ ସାର୍, କାଲି ଆଉ ଗୋଟେ ଦିନ ମଧ୍ୟ ଆମର ଅଡ଼ିସନ୍ ଅଛି। ବିଭିନ୍ନ ପ୍ରକାର କଳାକାର ଆସିଥିଲେ। ଆମର ନାୟକ ସାର୍ ବସିଛନ୍, ସେ ବି କହିବେ ଯେ କେନ୍ ପ୍ରକାର କଳାମାନେ ସବୁ ଆସିଥିଲେ।
ମୋ ନାଁ ନବୀନ କୁମାର ନାଗ, BKSS Sinapali vice president. ଆଉ ଆଜି ବହୁତ ସୁନ୍ଦର ଲାଗଲା ସାର୍। ଅନେକ ଲୁପ୍ତ କଳା ଯେନ୍ଟାକି ଆମର ସିନାପାଲି ବ୍ଲକରେ ଆଜି ମୁଁ ନୂଆ କରି ଦେଖିବାକେ ପାଇଲି, ତା ଗୌଡ଼ମାନଙ୍କର ବଜାବାଡ଼ି ନୃତ୍ୟ ଜଣେ ଭାଇ ଆସିକରି ଦେଖାଲେ। ଆଉ ଯେନ୍ ଲୁପ୍ତ କଳା ଗୁଡ଼ାକ ଲୁଚି ଯାଉଥିଲା ଆଜ୍ଞା, ତାହା ବି ଆଜି ସିନାପାଲିରେ ଦେଖିବାକେ ମିଳିଲା। ମୁଁ ବହୁତ ଖୁସି ହେଇଗଲି। ତାର୍ ସାଙ୍ଗେ ଅନେକ ଆମର ଭାଇମାନେ ନୂଆ ଆକାରରେ ସଂକୀର୍ତ୍ତନ ବାଦ୍ୟ ଆଉ ଆମର ଘୁମୁରା ବାଡ଼େଇ ବି ନୂଆ ନୂଆ ପରିବେଷଣ କିଛି ବି ଦେଖାଲେ। ମୁଁ ବହୁତ ଖୁସି।
ସିନାପାଲିରୁ ପତ୍ରବନ୍ଧୁ ବାଙ୍କ ରିପୋର୍ଟ, ସମୟ ଲାଇଭ୍।